ନମସ୍କାର, ଜୟ ହିନ୍ଦ। ଆଜି ଆମେ ସବୁଠୁ ଇଣ୍ଟରେଷ୍ଟିଂ ସବଜେକ୍ଟ ଇକୋନୋମିକ୍ସକୁ ଯିବା। ଆଉ ଇକୋନୋମିକ୍ସ ମଧ୍ୟରେ ଯେଉଁ ଇଣ୍ଟରେଷ୍ଟିଂ ଚାପ୍ଟର ରହିଛି, ତାହା ହେଉଛି ଦ୍ରବ୍ୟର ଶ୍ରେଣୀ ବିଭାଗ, କ୍ଲାସିଫିକେସନ୍ ଅଫ୍ the goods. ତେଣୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଯେ ଦ୍ରବ୍ୟର ଶ୍ରେଣୀ ବିଭାଗ କ'ଣ କ'ଣ, କେତେ ପ୍ରକାର। ତେଣୁ ଆଜିକାର ଆଲୋଚ୍ୟ ବିଷୟ ଗୁଡ଼ିକ ହେଉଛି କ'ଣ? ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ତେଣୁ ଏହି ବିଷୟ ଗୁଡ଼ିକୁ ଆମେ ଏହି ଚାପ୍ଟରରେ, ଏହି କ୍ଲାସରେ ଡିସ୍କସନ୍ କରିବା। ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। କ'ଣ ପାଇଁ? ପ୍ରାୟ ଟାଇମ୍ ପରୀକ୍ଷାରେ ଆସେ ପାର୍ଥକ୍ୟ ଦର୍ଶାଏ। ଇକୋନୋମିକ୍ସରେ 3 ମାର୍କିଆ ଗ୍ୟାରେଣ୍ଟି ଆସେ ହିଁ ଆସେ ଯେ ଏଇ ଦ୍ରବ୍ୟମାନଙ୍କ ମଧ୍ୟରୁ ପାର୍ଥକ୍ୟ ଦର୍ଶାଅ। ପ୍ରାୟ ଟାଇମ୍ କ୍ୱେଶ୍ଚନ୍ ଆସେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର କ୍ଲାସ୍ ଯେ ଦ୍ରବ୍ୟର ଶ୍ରେଣୀ ବିଭାଗ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଯଥାଶୀଘ୍ର ସେୟାର କରିଦିଅନ୍ତୁ ତୁମ ସାଙ୍ଗମାନଙ୍କ ପାଖକୁ, ଯେଉଁମାନଙ୍କର ଆବଶ୍ୟକତା ଅଛି ଏହିଭଳି ମଜାଳିଆ ବିଷୟ ଦେଖିବା ପାଇଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବାର ଆଜିକାର କ୍ଲାସ୍। ତେଣୁ ପ୍ରଥମ ପଏଣ୍ଟ ହେଉଛି ଯେ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ସ୍କ୍ରିନ୍ରେ ତାର ଡିଫରେନ୍ସେସ୍ ଗୁଡ଼ିକ ମୁଁ ଦେଇଦେଇଛି। ତେଣୁ ପ୍ରଥମ ପଏଣ୍ଟ ହେଉଛି କ'ଣ? ଯେଉଁ ଦ୍ରବ୍ୟ ପରିବେଶରୁ ତଥା ପ୍ରକୃତିରୁ ମୁକ୍ତ ଭାବରେ ପାଇଥାଉ, ତାହାକୁ ଆମେ ମୁକ୍ତ ଦ୍ରବ୍ୟ କହିଥାଉ। ଯେଉଁ ଦ୍ରବ୍ୟ ପରିବେଶ କିମ୍ବା ପ୍ରକୃତିରୁ ମୁକ୍ତ ଭାବରେ ପାଇଥାଉ, ତାହାକୁ ଆମେ ମୁକ୍ତ ଦ୍ରବ୍ୟ କହିଥାଉ। ଯେମିତିକା ସୂର୍ଯ୍ୟ କିରଣ, ତାହା ଆମେ ପ୍ରକୃତିରୁ ପାଇଥାଉ, ପରିବେଶରୁ ପାଇଥାଉ, ତାହା ହେଉଛି ମୁକ୍ତ ଦ୍ରବ୍ୟ ଏବଂ ଏହାକୁ ପାଇବା ପାଇଁ ଆମେ କୌଣସି ପଇସା କିମ୍ବା ଅର୍ଥ ଦେଇ ନଥାଉ। ବାୟୁ ମଧ୍ୟ ଆମେ ପରିବେଶ ତଥା ପ୍ରକୃତିରୁ ପାଇଥାଉ ଏବଂ ଏହାକୁ ପାଇବା ପାଇଁ ଆମେ କୌଣସି ଅର୍ଥ ବ୍ୟୟ କରିନଥାଉ। ଠିକ୍ ସେମିତିକା ଜଳ ମଧ୍ୟ ଗୋଟେ ପ୍ରକାର ମୁକ୍ତ ଦ୍ରବ୍ୟ। ଆମେ ଏହାକୁ ପ୍ରକୃତିରୁ ପାଇଥାଉ, ପରିବେଶରୁ ପାଇଥାଉ, ଏହାକୁ ପାଇବା ପାଇଁ ଆମେ କୌଣସି ଅର୍ଥ ଦେଇନଥାଉ। ତେଣୁ ଏଇ ଜଳ, ବାୟୁ, ସୂର୍ଯ୍ୟ କିରଣ ଏଗୁଡ଼ିକୁ ଆମେ ପ୍ରକୃତିରୁ ପାଇଥାଉ, ସତ ନା ନୁହେଁ? ଏଗୁଡ଼ିକୁ ଆମେ ପ୍ରକୃତିରୁ ପାଇଥାଉ ଏବଂ ଏହାକୁ ପାଇବା ପାଇଁ ଆମେ କୌଣସି ପଇସା ଦେଇନଥାଉ, କୌଣସି ଶ୍ରମ ଦେଇନଥାଉ, କୌଣସି ସମୟ ଦେଇନଥାଉ। ତେଣୁ ଏହାକୁ ଆମେ କ'ଣ କହିପାରିବା? ମୁକ୍ତ ଦ୍ରବ୍ୟ କହିପାରିବା। ତେଣୁ ଆର ସାଇଡ଼ରେ ରହିଛି ଅର୍ଥନୈତିକ ଦ୍ରବ୍ୟ। ଯେଉଁ ଦ୍ରବ୍ୟକୁ ଆମେ ଅର୍ଥ ଦେଇକି କିଣିଥାଉ ବଜାରରୁ, ତାହାକୁ ଆମେ ଅର୍ଥନୈତିକ ଦ୍ରବ୍ୟ କହିଥାଉ। ତୁମେ ଧରିଥିବା କଲମ, ତାହା ମଧ୍ୟ ଗୋଟେ ପ୍ରକାର ଅର୍ଥନୈତିକ ଦ୍ରବ୍ୟ। କ'ଣ ପାଇଁ? ଏହାକୁ ଆମେ ବଜାରରୁ ପଇସା ଦେଇ କିଣିଥାଉ। ତୁମେ ଦେଖୁଥିବା ମୋବାଇଲ, ସେଇ ମୋବାଇଲଟା ମଧ୍ୟ ଗୋଟେ ପ୍ରକାର ଅର୍ଥନୈତିକ ଦ୍ରବ୍ୟ। ଏହାକୁ ଆମେ ବଜାରରୁ ପଇସା ଦେଇ କିଣିଥାଉ, କୌଣସି ଲୋକ ଆମକୁ ଏଟା ଫ୍ରିରେ ଦେଇନଥାଏ। ତେଣୁ ଏଇସବୁ ଜିନିଷ, ସେମିତି ଖାତା, କଲମ, ବହି, ଟେବୁଲ, ଚେୟାର, ଏଗୁଡ଼ା ମଧ୍ୟ ସବୁ କ'ଣ? ଅର୍ଥନୈତିକ ଦ୍ରବ୍ୟ। ତୁମେମାନେ ମନେ ରଖ, ଯେଉଁ ଦ୍ରବ୍ୟ ତୁମେ ବଜାରରୁ ପଇସା ଦେଇ କିଣୁଛ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ତେଣୁ ତୁମମାନଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, ଆମେ ଯେଉଁ ସ୍କୁଲ ଅଣ୍ଡା ପାଉଛେ ତାହା ତ ମୁକ୍ତ ଦ୍ରବ୍ୟ, ସ୍କୁଲ ଯେଉଁ ସୋୟାବିନ୍ ଖାଉଛୁ ତାହା ମଧ୍ୟ ମୁକ୍ତ ଦ୍ରବ୍ୟ, ସ୍କୁଲ ଯେଉଁ ଭାତ ଡାଲି ଖାଉଛୁ ତାହା ମଧ୍ୟ ମୁକ୍ତ ଦ୍ରବ୍ୟ ଏବଂ ଆମ ପିଲାମାନେ ଯେଉଁ ଅଙ୍ଗନବାଡ଼ିରୁ ଖିସମିସ୍ ପାଉଛନ୍ତି, ଗୁଣ୍ଡ ପାଉଛନ୍ତି, ଛତୁଆ ପାଉଛନ୍ତି, ତାହା ମଧ୍ୟ ମୁକ୍ତ ଦ୍ରବ୍ୟ। ଆଉ ଆମ ବୁଢ଼ା ବାପାମାନେ ମଧ୍ୟ ଯେଉଁ ପଞ୍ଚାୟତରୁ ଯେ ରାସନରେ ଚାଉଳ ପାଉଛନ୍ତି, ଗହମ ପାଉଛନ୍ତି, ତାହା ମଧ୍ୟ ମୁକ୍ତ ଦ୍ରବ୍ୟ। ତା ସମ୍ପୂର୍ଣ୍ଣ ଭୁଲ। ଆମେ ତାହାକୁ ଫ୍ରି ପାଇଥାଉ ସତ, କିନ୍ତୁ ତାହାକୁ ଆମେ ମୁକ୍ତ ଦ୍ରବ୍ୟ କହିପାରିବା ନାହିଁ। କ'ଣ ପାଇଁ? ସରକାର ତାହାକୁ କିଣିକି ଆମକୁ ଫ୍ରିରେ ଦିଅନ୍ତି। ତେଣୁ ଏହାକୁ ଆମେ ମୁକ୍ତ ଦ୍ରବ୍ୟ କହିପାରିବା ନାହିଁ। ଆମେ ଯେଉଁ ପଞ୍ଚାୟତରୁ ଚାଉଳ ପାଉଛେ ଟଙ୍କା ଲେଖା ଗୋଟେ କେଜି, ସରକାର ଏହାକୁ ପ୍ରଥମେ କିଣନ୍ତି, ତାପରେ ଆମକୁ ଦିଅନ୍ତି। କେନ୍ଦ୍ର ସରକାର 30 ଟଙ୍କାରେ କିଣନ୍ତି, ରାଜ୍ୟ ସରକାରଙ୍କୁ 2 ଟଙ୍କାରେ ବିକନ୍ତି। ରାଜ୍ୟ ସରକାର ଟଙ୍କେ ରଖିକି ଟଙ୍କେ ଲେଖା ମାନେ ଲୋକମାନଙ୍କୁ ବିକ୍ରି କରିବା ପାଇଁ ଦିଅନ୍ତି। ତେଣୁ ଏହା ଆମେ ଫ୍ରିରେ ପାଉ, କିନ୍ତୁ ଏହା ମୁକ୍ତ ଦ୍ରବ୍ୟ ହେଇପାରିବ ନାହିଁ। କ'ଣ ପାଇଁ? ଏହାକୁ କିଣିବା ପାଇଁ ସରକାର ପଇସା ଖର୍ଚ୍ଚ କରନ୍ତି। ଆମେ ଖର୍ଚ୍ଚ କରୁ ନ କରୁ, ସରକାର ତ ଖର୍ଚ୍ଚ କରନ୍ତି ନା। ତେଣୁ ଯେଉଁ ଦ୍ରବ୍ୟକୁ ଆମେ ପରିବେଶରୁ ଫ୍ରିରେ ପାଇଥାଉ, ମାନେ ପ୍ରକୃତିରୁ ଫ୍ରିରେ ପାଇଥାଉ, ମୁକ୍ତ ଭାବରେ ପାଇଥାଉ, ତାକୁ ମୁକ୍ତ ଦ୍ରବ୍ୟ କହିଥାଉ ଏବଂ ଯେଉଁ ଦ୍ରବ୍ୟକୁ ଆମେ ବଜାରରେ ପଇସା ଦେଇ କିଣିଥାଉ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କହିଥାଉ। ତେଣୁ ସେକେଣ୍ଡ ପଏଣ୍ଟ ହେଉଛି ମୁକ୍ତ ଦ୍ରବ୍ୟର କ'ଣ ଯେ ଚାହିଦା ତୁଳନାରେ ଯୋଗାଣ ଅଧିକ ଥାଏ। ମୁକ୍ତ ଦ୍ରବ୍ୟ କ'ଣ ନା ଚାହିଦା ତୁଳନାରେ ଯୋଗାଣ ଅଧିକ ଦେଖାଯାଇଥାଏ ମୁକ୍ତ ଦ୍ରବ୍ୟରେ। ଚାହିଦା ମାନେ କ'ଣ? ଡିମାଣ୍ଡ। ଲୋକମାନଙ୍କ ଡିମାଣ୍ଡ ଯେତିକ, ତାଠାରୁ ପ୍ରବଳ ପରିମାଣର ଥାଏ ମୁକ୍ତ ଦ୍ରବ୍ୟ। ତେଣୁ ସୂର୍ଯ୍ୟ କିରଣ ଗୋଟେ ମୁକ୍ତ ଦ୍ରବ୍ୟ। ଆମେ ତ ଡିସ୍କସନ୍ କଲେ, ସୂର୍ଯ୍ୟ କିରଣ ଗୋଟେ ମୁକ୍ତ ଦ୍ରବ୍ୟ। ତେଣୁ ଲୋକମାନଙ୍କର ସୂର୍ଯ୍ୟ କିରଣ ଯେତିକି ଡିମାଣ୍ଡ ଥାଏ, ତାଠାରୁ ଅଧିକ ଥାଏ ସୂର୍ଯ୍ୟ କିରଣ। ତେଣୁ ସୂର୍ଯ୍ୟ କିରଣକୁ କେବେ ହେଲେ କେହି ବିକନ୍ତି ନାହିଁ। ଆଉ ବିକିନେ ବି କେହି ନେବେ ଯେ ମାର୍କେଟରେ ଆସି କେହି ବିକିବେ ସୂର୍ଯ୍ୟ କିରଣ? କେହି ନେବ 10 ଟଙ୍କାର ସୂର୍ଯ୍ୟ କିରଣ? କେହି ନେବେ ନାହିଁ। କ'ଣ ପାଇଁ? ଇଏ ପ୍ରବଳ ପରିମାଣରେ ସୂର୍ଯ୍ୟ କିରଣ ଅଛି, ତାହାକୁ କିଣା ଯାଇପାରିବ ନାହିଁ। କ'ଣ ପାଇଁ? ଯେ ଇଏ ଚାହିଦା ତୁଳନାରେ ଅଧିକା ଅଛି। ଜଳକୁ ପ୍ରାୟତଃ ବିକ୍ରି କରାଯାଇନଥାଏ ଯେ କ'ଣ ପାଇଁ ନା ଜଳ ମଧ୍ୟ ଚାହିଦା ତୁଳନାରେ ଅଧିକ ପରିମାଣ ଦେଖାଯାଇଥାଏ ଏବଂ ଜଳ ମଧ୍ୟ ଗୋଟେ ପ୍ରକାର କିସ ମୁକ୍ତ ଦ୍ରବ୍ୟ। ପବନ ଅର୍ଥାତ୍ ବାୟୁକୁ କେହି ବିକ୍ରି କରନ୍ତି ଯେ ଗାଁରେ ଆସିକି ବିକ୍ରି କରିବେ, 15 ଟଙ୍କାର ବାୟୁ କିଏ ନେବ 15 ଟଙ୍କାରେ, 10 ଟଙ୍କାରେ ବାୟୁ କିଏ ନେବ 10 ଟଙ୍କାରେ? କେହି ପବନ ବିକ୍ରି କରନ୍ତିନି ପକେଟ କରିକି। ତେଣୁ କ'ଣ ପାଇଁ ଯେ ଇଏ ଚାହିଦା ତୁଳନାରେ ଲୋକମାନଙ୍କର ଯେଉଁ 10% ଡିମାଣ୍ଡ ଅଛି, କିନ୍ତୁ ଇଏ 100% ଆମ ଏନଭାରମେଣ୍ଟରେ ଅଛି, ଆମ ପ୍ରକୃତିରେ 100% ଅଛି। ତେଣୁ ଅଧିକ ଜିନିଷ ଅଛି, କମ୍ ଚାହିଦା ଅଛି, ତାକୁ କେହି କିଣିବେ ନାହିଁ। ତେଣୁ ଏହାକୁ କେହି ପଇସା ଦେଇ କିଣିବେ ନାହିଁ। ତେଣୁ ସେକେଣ୍ଡ ପଏଣ୍ଟ ହେଉଛି କ'ଣ ଯେ ମୁକ୍ତ ଦ୍ରବ୍ୟ ଚାହିଦା ତୁଳନାରେ ଯେତିକ ଡିମାଣ୍ଡ ଅଛି, ତାଠାରୁ ଅଧିକ ପରିମାଣରେ ଯୋଗାଣ ମଧ୍ୟ ତାର ଅଛି। ତେଣୁ ଏହା ଚାହିଦା ତୁଳନାରେ ଯୋଗାଣ ଅଧିକ। କେଉଁ ଦ୍ରବ୍ୟ କ୍ଷେତ୍ରରେ? ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ। ତାର ଅପର ସାଇଡ଼ରେ କ'ଣ ଅଛି? ଆର୍ଥନୈତିକ ଦ୍ରବ୍ୟ ଚାହିଦା ତୁଳନାରେ ଯୋଗାଣ କମ୍, ସେଇଥିପାଇଁ ଏହାକୁ ମାର୍କେଟରେ ବିକ୍ରି କରାଯାଏ। ସେକେଣ୍ଡ ପଏଣ୍ଟ ମନେ ରଖିବା, ଭୁଲିବାନି, ଖାତାରେ ଲେଖି ରଖିବା ଯେ ଚାହିଦା ତୁଳନାରେ ଇଏ ଯୋଗାଣ କମ୍। ଲୋକମାନଙ୍କର ଯେତିକ ଚାହିଦା ଅଛି, ଯୋଗାଣ ବହୁତ କମ୍ ଅଛି। ଲୋକମାନଙ୍କର ଆକୁ ନେଇକି ବହୁତ ଅଭାବ ଅଛି। ଲୋକମାନଙ୍କର ବହୁତ ଅଭାବ ଅଛି ଯେ ମୋର ଇଚ୍ଛା, ମୋର ମାନେ 2ଟା ବୁଲେଟ୍ ଗାଡ଼ି ଥାନ୍ତା କି, କିନ୍ତୁ ଯୋଗାଣ ବହୁତ କମ୍, ବହୁତ କମ୍ ଯୋଗାଣ। ଠିକ୍ ସେମିତିକା ଖାତା, କଲମ, ବହି, ଟେବୁଲ, ଚେୟାର, ମୋବାଇଲ, ଏଗୁଡ଼ିକ କ'ଣ ନା ଏଗୁଡ଼ିକ ଚାହିଦା ତୁଳନାରେ ଯୋଗାଣ କମ୍। ଏମାନେ ବହୁତ କମ୍ ପରିମାଣରେ ମାର୍କେଟରେ ଥାଆନ୍ତି, ଯାହାଫଳରେ ଆକୁ କିଣା ଯାଇଥାଏ। ଯଦି ଚାହିଦା ତୁଳନାରେ ଏମାନଙ୍କର ଯୋଗାଣ ଅଧିକ ଥାନ୍ତା, ଏହା ମଧ୍ୟ ମୁକ୍ତ ଦ୍ରବ୍ୟ ହେଇଯାଇଥାନ୍ତା। ଯଦି ଖାତା ଆମ ପରିବେଶରେ ଯେଠି ସେଠି ଗଛ, ମାନେ ଖାତା ଗଛ ଉଠନ୍ତା, ଏଠି ଗୋଟେ ଖାତା ଗଛ, ସେଠି ଗୋଟେ ଖାତା ଗଛ, ଚାରିଆଡ଼େ ଖାତା ଗଛ, ତେଣୁ ଖାତା ଆଉ କିଣିବା ପାଇଁ ପଡ଼ିନଥାନ୍ତା, ଇଏ ଫ୍ରି ହେଇଯାଇଥାନ୍ତା, ଇଏ ମୁକ୍ତ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଖାତାର ପରିମାଣ ମାର୍କେଟର କମ୍ ଏବଂ ଆମ ଡିମାଣ୍ଡ ଅଧିକା ଅଛି, ସେଇଥିପାଇଁ ଇଏ ଯୋଗାଣ ଅପେକ୍ଷା ଚାହିଦା ବହୁତ ଅଧିକା। ଏଠି ଚାହିଦା ଯେତିକ, ଯୋଗାଣ ତାଠାରୁ କମ୍। ତେଣୁ ଏହା କ'ଣ କୁହାଯାଏ? ଆର୍ଥନୈତିକ ଦ୍ରବ୍ୟ। ତେଣୁ 3 ନମ୍ବର ପଏଣ୍ଟକୁ ପଢ଼ିବା, ମୁକ୍ତ ଦ୍ରବ୍ୟର ପାର୍ଥକ୍ୟ କ'ଣ? 3 ନମ୍ବର ପଏଣ୍ଟ ହେଉଛି କ'ଣ ଯେ ବଜାର ଦର ନଥାଏ। ମୁକ୍ତ ଦ୍ରବ୍ୟର ବଜାର ଦର ନଥାଏ। ମୁକ୍ତ ଦ୍ରବ୍ୟର ବଜାର ଦର ନଥାଏ। ତେଣୁ ବଜାରରେ କୌଣସି ଦର ନଥାଏ। ସୂର୍ଯ୍ୟ କିରଣ କିଛି ଦର ଥାଏ ବଜାରରେ? କିଛି ଦର ନଥାଏ ସୂର୍ଯ୍ୟ କିରଣ। ପବନରେ କିଛି ଦର ଥାଏ? କିଛି ଦର ନଥାଏ। ଠିକ୍ ସେମିତିକା ଜଳରେ କିଛି ଦର ଥାଏ ବଜାରରେ? କିଛି ଦର ନଥାଏ। କିନ୍ତୁ ଖାତା, କଲମ, ଟେବୁଲ, ଚେୟାର ଏମାନଙ୍କର ବଜାରରେ କିଛି ଦର ଥାଏ। ମାନେ ଚାଉଳ ହଉ, ଗହମ ହଉ, ଡାଲି ହଉ, କିରାସିନ ହଉ, ଏମାନଙ୍କର ବଜାରର ଦର ଥାଏ ଯେ କିରାସିନ ଏତିକ ଟଙ୍କା ଲିଟର, ଯେ ଚାଉଳ ଏତେ ଟଙ୍କା କେଜି, ଏମାନଙ୍କ ଦର ଥାଏ। କିନ୍ତୁ ମୁକ୍ତ ଦ୍ରବ୍ୟରେ ବଜାରରେ ଦର ନଥାଏ। 4 ନମ୍ବର ପଏଣ୍ଟକୁ ଯିବା, ମୁକ୍ତ ଦ୍ରବ୍ୟର କ'ଣ ଅଛି ଯେ ସ୍ଥାନ, କାଳ, ପାତ୍ର ଅନୁସାରେ ମୁକ୍ତ ଦ୍ରବ୍ୟ ଆଉ ମୁକ୍ତ ଦ୍ରବ୍ୟ ହେଇକି ରହିନଥାଏ, ସେ ଆର୍ଥନୈତିକ ଦ୍ରବ୍ୟ ହେଇଯାଏ। ଆମେ ଯେଉଁ ମାର୍କେଟ ଅର୍ଥାତ୍ ପଡ଼ିଆରୁ, ପ୍ରକୃତିରୁ ଯେଉଁ କୁତୁକୁତିଆ ସୁଲୁସୁଲିଆ ହାବା ଖାଉଛେ, ତାହା ମୁକ୍ତ ଦ୍ରବ୍ୟ ଯେ ଗଭର୍ଣ୍ଣମେଣ୍ଟ ପାଇଁ ତା ପାଇଁ କୌଣସି ରେଟ୍ ଫିକ୍ସ କରିନାହିଁ। କିନ୍ତୁ ଆମେ ଯେଉଁ ଘର ଭିତରେ ବସିକି ଫ୍ୟାନ୍ ଅନ୍ କରିଦେଇକି, ବାଜାଜ କମ୍ପାନୀର ଫ୍ୟାନ୍ ଆମ ଦେହରେ ଯେ ପବନ ଲାଗୁଛି, ଗରମ ଦିନ ଆସି ସାରିଲା ମାନେ ଗରମ ଦିନରେ ଯାଇକି ଘର ଭିତରେ ଚେୟାର ବସିକି ଯେ ଫ୍ୟାନ୍ଟା ଦେଉଛେ ଏବଂ ଯେଉଁ ସୁଲୁସୁଲିଆ କୁତୁକୁତିଆ ପବନ ଆସୁଛି ଆମ ଦେହକୁ, ତାହା ହେଉଛି ଆର୍ଥନୈତିକ ଦ୍ରବ୍ୟ। କ'ଣ ପାଇଁ? ସେଇ ପବନ ଖାଇବା ପାଇଁ ଆମେ ଫ୍ୟାନ୍କୁ କିଣୁଛେ ପଇସା ଦେଇକି। ତେଣୁ କିନ୍ତୁ ପଡ଼ିଆରେ ଯେଉଁ ପବନ ମିଳେ, ତାହା ହେଲା ମୁକ୍ତ ଦ୍ରବ୍ୟ। ପ୍ରକୃତିରୁ ଯେଉଁ ପବନ ମିଳେ, ତାହା ହେଉଛି ମୁକ୍ତ ଦ୍ରବ୍ୟ। କିନ୍ତୁ ଯେ ଘରୁ ଯେଉଁ ଫ୍ୟାନ୍ରୁ ଯେଉଁ ପବନ ମିଳେ, ତାହା ହେଉଛି ଆର୍ଥନୈତିକ ଦ୍ରବ୍ୟ। ଠିକ୍ ସେମିତିକା ଅକ୍ସିଜେନ୍, ଅମ୍ଳଜାନ। ଆମେ ପଡ଼ିଆରୁ କିମ୍ବା ପ୍ରକୃତିରୁ ଯେଉଁ ଅମ୍ଳଜାନ ପାଉଛେ, ବର୍ତ୍ତମାନ ମୁଁ ନିଶ୍ୱାସ ନେଉଛି, ତେଣୁ ଏଇ ଯେଉଁ ଅମ୍ଳଜାନ ମୁଁ ନେଲି, ଏହା ହେଉଛି ଗୋଟେ ପ୍ରକାର ମୁକ୍ତ ଦ୍ରବ୍ୟ। ଆ ପାଇଁ ମୁଁ କୌଣସି ପଇସା ଖର୍ଚ୍ଚ କରୁନାହିଁ। କିନ୍ତୁ ତୁମେ ଡାକ୍ତରଖାନାକୁ ଯିବ, ଡାକ୍ତରଖାନାରେ ଯେ ଅମ୍ଳଜାନ ତାର ମାନେ ସିଲିଣ୍ଡର ଥାଏ, ତାକୁ ଆମେ ପଇସା ଦେଇ କିଣିଥାଉ। ମଝିରେ କରୋନା ଟାଇମ୍ରେ ଅମ୍ଳଜାନ ଏତେ ପରିମାଣରେ ଦିଲ୍ଲୀରେ ସର୍ଟ ହେଲା ଯେ ଓଡ଼ିଶା ସରକାର ଦିଲ୍ଲୀ ସରକାରକୁ ଅମ୍ଳଜାନ ଯୋଗାଇ ଦେଇଥିଲା। ତା ପାଇଁ ଯେ ଓଡ଼ିଶା ସରକାର ପାଇଁ ଗୋଟେ ତାଳି ତ ନିହାତି ହେବା ଦରକାର। ଓଡ଼ିଶା ଏମିତିକା ଗୋଟେ ରାଜ୍ୟ ଯିଏକି ଭାରତରେ ପାଖାପାଖି 17ରୁ 18ଟି ରାଜ୍ୟକୁ ମାନେ ଅମ୍ଳଜାନ କରୋନା ସମୟରେ ଯୋଗାଇ ଦେଇଥିଲା। ତେଣୁ ଯାହା ବି ହଉ, ତେଣୁ ପ୍ରକୃତିରେ ଯେତେବେଳେ ଆମେ ଅମ୍ଳଜାନ ପାଇଥାଉ, ତାହାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। କ୍ୱେଶ୍ଚନ୍ ଆସେ ପ୍ରାୟ ଟାଇମ୍ ଯେ ଡାକ୍ତରଖାନା ମଧ୍ୟରେ ଦିଆଯାଉଥିବା ଅମ୍ଳଜାନ ମୁକ୍ତ ଦ୍ରବ୍ୟ ନା ଅର୍ଥନୈତିକ ଦ୍ରବ୍ୟ? କେଉଁ ଦ୍ରବ୍ୟ? ଅର୍ଥନୈତିକ ଦ୍ରବ୍ୟ। କିନ୍ତୁ ପ୍ରକୃତିରେ ପାଉଥିବା ଅମ୍ଳଜାନ କିସ ଦ୍ରବ୍ୟ? ମୁକ୍ତ ଦ୍ରବ୍ୟ। ତେଣୁ ଆହୁରି ବହୁତ କିଛି ଉଦାହରଣ ଅଛି, ତୁମେମାନେ ମୋତେ କମେଣ୍ଟ କରିପାରିବ କେଉଁ ଗୁଡ଼ିକ ବାହାରେ ମୁକ୍ତ ଦ୍ରବ୍ୟ ହେଇପାରିବ ଏବଂ କେଉଁ ଗୁଡ଼ିକ ମାନେ କୌଣସି ଅଞ୍ଚଳରେ ଅର୍ଥନୈତିକ ଦ୍ରବ୍ୟ ହେଇପାରିବ। 3 ନମ୍ବର ପଏଣ୍ଟ ହେଉଛି ଉପଭୋଗ ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ତାର ପାର୍ଥକ୍ୟ ଗୁଡ଼ିକ ମୁଁ ପଛ ସ୍କ୍ରିନରେ ଦେଇଦେଇଛି, ତୁମେମାନେ ଦେଖିପାରୁଥିବ। ତେଣୁ ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ତେଣୁ ପ୍ରଥମ ପଏଣ୍ଟ ହେଉଛି ଯେ ଯେଉଁ ଦ୍ରବ୍ୟ ଗୁଡ଼ିକ ଯେ ସିଧାସଳଖ କିମ୍ବା ପ୍ରତ୍ୟକ୍ଷ ଭାବରେ ମଣିଷର ଅଭାବକୁ ପୂରଣ କରନ୍ତି, ଯେଉଁ ଦ୍ରବ୍ୟ ଗୁଡ଼ିକ ସିଧାସଳଖ କିମ୍ବା ପ୍ରତ୍ୟକ୍ଷ ଭାବରେ ମଣିଷର ଅଭାବକୁ ପୂରଣ କରନ୍ତି, ତାକୁ ହିଁ ଉପଭୋଗ ଦ୍ରବ୍ୟ କହିପାରିବା। ଆଉ ଅପର ପକ୍ଷରେ ଯେଉଁ ଦ୍ରବ୍ୟ ଗୁଡ଼ିକ ମଣିଷର ପରୋକ୍ଷ ଭାବରେ ଅଭାବକୁ ପୂରଣ କରନ୍ତି, ତାହାକୁ ଆମେ ଉତ୍ପାଦକ ଦ୍ରବ୍ୟ କହିପାରିବା। ତେଣୁ ଉପଭୋଗ ଦ୍ରବ୍ୟ ଯେ କହିବା, ଉପଭୋଗ ଦ୍ରବ୍ୟର ଉଦାହରଣ ଗୁଡ଼ିକ କ'ଣ କ'ଣ? ଯେ ଖାଦ୍ୟ, ବାସଗୃହ, ପୋଷାକ, କଲମ, ଚକୋଲେଟ୍। ତେଣୁ ଏଇ ଯେ ଖାଦ୍ୟ, ବାସଗୃହ, ପୋଷାକ, କଲମ, ଚକୋଲେଟ୍, ଏହାକୁ ଆମେ ଉପଭୋଗ ଦ୍ରବ୍ୟ କହିପାରିବା। କ'ଣ ପାଇଁ? ଏମାନେ ସିଧାସଳଖ ଆମର ଅଭାବକୁ ପୂରଣ କରୁଛନ୍ତି। ଆମେ ମାର୍କେଟକୁ ଯାଉଛେ, କୌଣସି ଖାଦ୍ୟକୁ କିଣୁଛେ, ସିଧାସଳଖ ଆଣିକି ଖାଇବା। ତେଣୁ ଏହା ଆମର ସିଧାସଳଖ ଆମ ଅଭାବକୁ ପୂରଣ କଲା। ଭୋକ ଲାଗୁଥିଲା, ଖାଇଦେଲେ, ଆମ ଅଭାବ ପୂରଣ ହେଇଗଲା। ଆମେ ମାର୍କେଟକୁ ଗଲେ, ଗୋଟେ ଡ୍ରେସ୍ କିଣିଲେ, ଆଣିଲେ, ତାକୁ ବ୍ୟବହାର କଲେ, ପିନ୍ଧିଲେ, ଏହା ଆମର ଅଭାବକୁ ପୂରଣ କଲା, ସିଧାସଳଖ ଅଭାବକୁ ପୂରଣ କଲା। ତେଣୁ ଯେଉଁ ଦ୍ରବ୍ୟ ଗୁଡ଼ିକ ମଣିଷର ଅଭାବକୁ ସିଧାସଳଖ ପୂରଣ କରିଥାଏ, ତାକୁ ହିଁ ଆମେ ଉପଭୋଗ ଦ୍ରବ୍ୟ କହିପାରିବା। ଏବଂ ତାପର ପକ୍ଷରେ ଅଛି ଯେ ଯେଉଁ ଦ୍ରବ୍ୟ ଗୁଡ଼ିକ ମଣିଷମାନଙ୍କର ଅଭାବକୁ ପରୋକ୍ଷ ଭାବରେ ପୂରଣ କରିଥାଏ, ଯେମିତିକା ମେସିନ୍, ଟ୍ରାକ୍ଟର, ସାର। ଯେ ଆମେ ମାର୍କେଟକୁ ଗଲେ, ସାରକୁ ଆଣିଲେ, ଖାଇଦେଲେ, ଆମର ଅଭାବ ପୂରଣ ହେଲା, ସେଟା କେବେ ହେବନି। ସିଧା ସିଧା ଆମେ ଉପରକୁ ଟିକଟ କାଟିଦେବା। ଆମେ ମାର୍କେଟକୁ ଗଲେ, ସାର ଆଣିଲେ, ତାକୁ ବିଲରେ ପକେଇଲେ, ଧାନ ଚାଷ ହେଲା, ଧାନ ହେଲା, ଧାନକୁ ତାପରେ ଆମେ ସିଧାସଳଖ ବ୍ୟବହାର କରିକି ଚାଉଳ ଭାବରେ ବ୍ୟବହାର କରିପାରିବା। ନା ଆମେ ମାର୍କେଟକୁ ଗଲେ, ସାର ଆଣିଲେ, ଖାଇଦେଲେ, ଆମ ଅଭାବ ପୂରଣ ହେଇଗଲା, ସେଟା କେବେ ହେଲେ ହେବ ନାହିଁ। ସାର କ'ଣ କରେ? ଆମର ପରୋକ୍ଷ ଭାବରେ ଅଭାବକୁ ପୂରଣ କଲେ। ସାର ଧାନର ପଡ଼େ, ଧାନ ହେଇସାରିଲା ପରେ ଚାଉଳ, ଚାଉଳରୁ ଭାତରୁ ବା ଯାଇକି ଆମେ ଭାତକୁ ସିଧାସଳଖ ଉପଭୋଗ କରିପାରିବା। ତେଣୁ ଚାଉଳ ଆମ ପାଇଁ ଉପଭୋଗ ଦ୍ରବ୍ୟ ହୋଇଥାଏ, କିନ୍ତୁ ସାର ଆମ ପାଇଁ ଉତ୍ପାଦକ ଦ୍ରବ୍ୟ ହୋଇଥାଏ। କ'ଣ ପାଇଁ ଯେ ସାର ଉତ୍ପାଦକ ଦ୍ରବ୍ୟ ସେଇଥିପାଇଁ ହେଇଥାଏ ଯେ ସେ ଚାଉଳ ଉତ୍ପାଦନରେ, ଧାନ ଉତ୍ପାଦନରେ ସାହାଯ୍ୟ କରିଥାଏ। ତାପରେ ସେମିତି ଆଉ କ'ଣ ଉତ୍ପାଦକ ଦ୍ରବ୍ୟ? ଟ୍ରାକ୍ଟର। ଟ୍ରାକ୍ଟର ମଧ୍ୟ, ଆମେ ଟ୍ରାକ୍ଟରକୁ ମଧ୍ୟ ଉତ୍ପାଦକ ଦ୍ରବ୍ୟ କହିପାରିବା। ସିଏ ଆମର ସିଧାସଳଖ କୌଣସି ଅଭାବକୁ ପୂରଣ କରେ ନାହିଁ, ସେ ପରୋକ୍ଷ ଭାବରେ ଆମ ଅଭାବକୁ ପୂରଣ କରେ। ଆମେ ଟ୍ରାକ୍ଟର କିଣିଲେ, ତାପରେ ମାନେ ବିଲରେ ତାକୁ କ'ଣ କରା କରେଇଲେ? ହଳ କରା କରେଇଲେ। ହଳ କରିସାରିବା ପରେ ଧାନ ଉତ୍ପାଦନ ହେଲା, ତାପରେ ଆମେ ଧାନକୁ ବ୍ୟବହାର କଲେ। ତେଣୁ ଟ୍ରାକ୍ଟର ଆମର ପରୋକ୍ଷ ଭାବରେ ଅଭାବକୁ ପୂରଣ କରୁଛୁ। ଟ୍ରାକ୍ଟରକୁ ଆମେ କ'ଣ କହିପାରିବା? ଉତ୍ପାଦକ ଦ୍ରବ୍ୟ କହିପାରିବା। ତେଣୁ ଉପଭୋଗ ଦ୍ରବ୍ୟ ଆମେ ଜାଣିଲେ, ଯେଉଁ ଦ୍ରବ୍ୟ ଆମର ଅଭାବକୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ପୂରଣ କରେ, ତାହାକୁ ଆମେ ଉପଭୋଗ ଦ୍ରବ୍ୟ କହିପାରିବା। ଆଉ ଯେଉଁ ଦ୍ରବ୍ୟ ଆମର ପରୋକ୍ଷ ଭାବରେ ଅଭାବକୁ ପୂରଣ କରେ, ତାକୁ ଉତ୍ପାଦକ ଦ୍ରବ୍ୟ କହିପାରିବା। ତାକୁ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ତେଣୁ ଉପଭୋଗ ଦ୍ରବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ, ସ୍ୱଳ୍ପସ୍ଥାୟୀ ଉପଭୋଗ ଦ୍ରବ୍ୟ। ତେଣୁ ଉପଭୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ, ସ୍ୱଳ୍ପସ୍ଥାୟୀ ଉପଭୋଗ ଦ୍ରବ୍ୟ। ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ ଗୁଡ଼ିକ କ'ଣ? ରେଡ଼ିଓ, ମୋଟର କାର୍, ବାସଗୃହ, ଏଗୁଡ଼ିକ ହେଉଛି ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ। ତା ମାନେ କ'ଣ? ଏହାକୁ ଆମେ ସିଧାସଳଖ ବ୍ୟବହାର କରୁ। ରେଡ଼ିଓକୁ ଆମେ ସିଧାସଳଖ ବ୍ୟବହାର କରୁ, କିନ୍ତୁ ଇଏ ଦୀର୍ଘସ୍ଥାୟୀ, ଇଏ ସବୁଦିନ ପାଇଁ ରହିଥାଏ। ପାଖାପାଖି 5ରୁ 10ରୁ 20 ବର୍ଷ ରେଡ଼ିଓ ଆମ ପାଖରେ ରୁହେ। ଇଏ ହେଲା ଦୀର୍ଘସ୍ଥାୟୀ, ଲଙ୍ଗ ଟର୍ମ ଇଏ ରହିଥାଏ ଆମ ପାଖରେ। ଟେଲିଭିଜନ, ଟିଭିକୁ ଆମେ କିଣୁ, କ'ଣ ଟିଭିକୁ ଦେଖି ସାରିଲା ପରେ ଗୋଟେ ଦିନ ଭାଙ୍ଗିଦେବୁ? ନା, ଟିଭି ଆମ ସହିତ ପାଖାପାଖି 15ରୁ 20 ବର୍ଷ ରହିଥାଏ। ଇଏ ହେଉଛି ଦୀର୍ଘସ୍ଥାୟୀ ଉପଭୋଗ କରୁ। ଆମେ ଡାଇରେକ୍ଟ ତାକୁ ଉପଭୋଗ କରୁ, ସିଧାସଳଖ ଆମର ଅଭାବକୁ ପୂରଣ କଲା। ଇଏ କିନ୍ତୁ ସବୁଦିନ ଆମର ଅଭାବକୁ ପୂରଣ କଲା। ଗୋଟେ ଲଙ୍ଗ ଟର୍ମ, 15ରୁ 20 ବର୍ଷ ଇଏ ଆମର ଅଭାବକୁ ପୂରଣ କଲା। ଠିକ୍ ସେମିତିକା ମୋଟର କାର୍, ଆମେ ଯେ ବାଇକ୍ଟା କିଣୁ, ଆଜି ବାଇକ୍ କିଣିଲେ, ତାପରେ ଆଜି ଚାଲିଗଲେ ମାର୍କେଟ ବୁଲତେ, ପଳେଇ ଆସିଲେ, ବାଇକ୍କୁ କବାଡ଼ିଆ ବାଲାକୁ ଆମେ ଦେଇପାରିବା ନାହିଁ। ବାଇକ୍କୁ ଆମେ ଉପଭୋଗ କଲୁ, ସିଧାସଳଖ ଉପଭୋଗ କଲୁ ଏବଂ ଏହା ଦୀର୍ଘସ୍ଥାୟୀ, ବହୁ ଦିନ ପର୍ଯ୍ୟନ୍ତ ଇଏ ଆମ ସହିତ ରହିବ। ତାପରେ ସ୍ୱଳ୍ପସ୍ଥାୟୀ ଉପଭୋଗ ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ? ଯେ ରୁଟି, ବିସ୍କୁଟ, ପେଟ୍ରୋଲ, ଏଗୁଡ଼ିକୁ ଆମେ ସିଧାସଳଖ ଉପଭୋଗ କରିଥାଉ ଏବଂ ଇଏ ସ୍ୱଳ୍ପସ୍ଥାୟୀ।
ପେଟ୍ରୋଲକୁ ଆଣିଲେ ଡାଇରେକ୍ଟ ଆମେ ଗାଡ଼ିରେ ପକେଇଦେଲେ ଏବଂ ସରିଗଲା, ପୁଣି ଥରେ ପେଟ୍ରୋଲ କିଣିବା ପାଇଁ ପଡ଼େ ନା। ପେଟ୍ରୋଲକୁ ଆଣିବା, ଆଜି ଟିକେ ପୁଚ୍ କିନା ଗାଡ଼ିରେ ପକେଇବା ଯା, ପୁଣି ତାର ଦିନ 2 ଦିନ ଗଲା ପରେ ପୁଣି ଟିକେ ପୁଚ୍ କିନା ଗାଡ଼ିରେ ପକେଇବା ଯା। ତେଣୁ 1 ଲିଟର ପେଟ୍ରୋଲକୁ ଆମେ ସବୁଦିନ ବ୍ୟବହାର କରିପାରିବା ନାହିଁ। ପେଟ୍ରୋଲ ହେଉଛି ଗୋଟେ ସ୍ୱଳ୍ପ ସ୍ଥାୟୀ ଉପଭୋଗ ଦ୍ରବ୍ୟ। ବିସ୍କୁଟ ଆଜି ଆମେ ମାର୍କେଟରୁ କିଣିଲେ, ଖାଇଦେଲେ, ସରିଗଲା। ଇଏ ସ୍ୱଳ୍ପ ସ୍ଥାୟୀ, ଅଳ୍ପ ସମୟ ପାଇଁ ଇଏ ଆମେ ଆକୁ ଆମେ ଉପଭୋଗ କରିଥାଉ। କିନ୍ତୁ ଗାଡ଼ି ମଟର, ମାନେ ମଟର, ଟେଲିଭିଜନ, ଏଗୁଡ଼ିକ ହେଉଛି ଆମେ ବହୁ ଦିନ ପର୍ଯ୍ୟନ୍ତ ଉପଭୋଗ କରିଥାଉ। ତେଣୁ ଏଗୁଡ଼ିକ ଯେ ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ କହିଲା ବେଳେ ବିସ୍କୁଟ, ପାଉଁରୁଟି କିମ୍ବା ପେଟ୍ରୋଲକୁ ଆମେ ସ୍ୱଳ୍ପସ୍ଥାୟୀ ଉପଭୋଗ ଦ୍ରବ୍ୟ କହିଥାଉ। ଠିକ୍ ସେମିତିକା ଉତ୍ପାଦକ ଦ୍ରବ୍ୟକୁ ଅଦର ସାଇଡ଼୍ରେ ଉତ୍ପାଦକ ଦ୍ରବ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଏଗୁଡ଼ିକ ହେଉଛି କ'ଣ? ବାରମ୍ବାର ବ୍ୟବହୃତ ସ୍ଥାୟୀ ଉତ୍ପାଦକ, ଆଉ ଗୋଟେ ଥରେ ମାତ୍ର ବ୍ୟବହୃତ ଉତ୍ପାଦକ। ବାରମ୍ବାର ବ୍ୟବହୃତ ସ୍ଥାୟୀ ଉତ୍ପାଦକ। ତେଣୁ ଉତ୍ପାଦକ ଦ୍ରବ୍ୟମାନଙ୍କ ମଧ୍ୟରେ କିସ ଆସିବ? ମୁଁ କହିଥିଲି ଟ୍ରାକ୍ଟର, ସାର। ମୁଁ ଏଇ ଟ୍ରାକ୍ଟର ଆଉ ସାର କଥା କହିବି ଯେ ଟ୍ରାକ୍ଟର ହେଉଛି ଆମେ ଥରେ ତାକୁ ଉତ୍ପାଦନ କରିବା ପାଇଁ ଆମେ କିଣିଲୁ, ସିଏ ଆମର ସିଧାସଳଖ ଅଭାବକୁ ପୂରଣ କରିପାରିଲା ନାହିଁ, ସିଏ ଆମର ପରୋକ୍ଷ ଭାବରେ ଅଭାବକୁ ପୂରଣ କରୁଛି। ଟ୍ରାକ୍ଟରକୁ ଆଣିଲୁ, ଆମେ କ'ଣ କଲୁ ଯେ ବିଲରେ ହଳ କରିବା ପାଇଁ ବ୍ୟବହାର କଲୁ କିମ୍ବା କୌଣସି ଜିନିଷ ପରିବହନ କରିବା ପାଇଁ ଆମେ ତାକୁ ବ୍ୟବହାର କଲୁ। ଯିଏ ଇଏ ହେଉଛି କ'ଣ, ଏହାକୁ ଆମେ ବାରମ୍ବାର ବ୍ୟବହାର କଲୁ, ଏହାକୁ ଆମେ ବାରମ୍ବାର ବାରମ୍ବାର ବ୍ୟବହାର କଲୁ ନା। ଟ୍ରାକ୍ଟରକୁ ଆଜି ଆଣିବା, ଆଜି ବ୍ୟବହାର କରି କାଲିକୁ କବାଡ଼ିଆ ବାଲାକୁ ଦେଇଦେବା ନା ଫିଙ୍ଗିଦେବା ନା କୌଣସି ମ୍ୟୁନିସିପାଲିଟିକୁ ଦେଇଦେବା ନା, ତାହାକୁ ଆମେ ବାରମ୍ବାର ବାରମ୍ବାର ସେ ଉତ୍ପାଦକ ଦ୍ରବ୍ୟକୁ ବାରମ୍ବାର ବାରମ୍ବାର ବ୍ୟବହାର କରିବା। କିନ୍ତୁ ସାରକୁ ଆମେ ଗୋଟିଏ ବାରମ୍ବାର ବ୍ୟବହାର କରିପାରିବା ନାହିଁ। ସିଏ ବି ମଧ୍ୟ ଗୋଟେ ଉତ୍ପାଦକ ଦ୍ରବ୍ୟ, ସିଏ ହେଲା ଥରେ ମାତ୍ର ବ୍ୟବହୃତ ଉତ୍ପାଦକ ଦ୍ରବ୍ୟ। ସାରକୁ ଆଣିଲେ, ବିଲରେ ପକେଇଦେଲେ, ସରିଗଲା। ତେଣୁ ଇଏ ହେଉଛି ଥରେ ମାତ୍ର ବ୍ୟବହୃତ ଉତ୍ପାଦକ ଦ୍ରବ୍ୟ। ତାପରେ ଲାଷ୍ଟ ପଏଣ୍ଟ ହେଉଛି କ'ଣ? ବିଦ୍ର। ବିଦ୍ର ମାନେ କ'ଣ? କିଛି ଏକ୍ସେପସନ୍ ଆମ ପାଖରେ ଥାଏ, ଯେଟା ସବୁ ଜାଗାରେ ଏ କାମ ଲାଗେ ନାହିଁ। ଯେ ଆମେ ଜାଣିଲେ ଯେ ଗାଡ଼ି, ଧର ଜଣେ ଲୋକ କାର୍ କିଣିଲା, କାର୍ ଯେ କିଣିଲା ସେଟା ଯାତ୍ରୀମାନଙ୍କ ପାଇଁ ଉପଭୋଗ ଦ୍ରବ୍ୟ ହେଇପାରେ। କ'ଣ ପାଇଁ? ଆମେ କାର ବସିବା, ବୁଲିବା ପାଇଁ ଯିବା, କୌଣସି ଜାଗାକୁ ପହଞ୍ଚି ପାରିବା, ଯାତ୍ରୀମାନଙ୍କ ପାଇଁ ତାହା ଉପଭୋଗ ଦ୍ରବ୍ୟ ହେଇପାରେ। କିନ୍ତୁ ଯେଉଁ ମାଲିକ କାର୍ କିଣିଲା, କାର୍ ଦ୍ୱାରା ସେ କ'ଣ କରିବା ପାଇଁ ଚାହୁଁଛି ଯେ ଯାତ୍ରୀ ପରିବହନ କରି ସେ କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛି, ତା ପାଇଁ ତାହା ଉତ୍ପାଦକ ଦ୍ରବ୍ୟ ହେଇପାରେ। ତେଣୁ କାର୍ ଯେ ଲୋକମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ ଉପଭୋଗ ଦ୍ରବ୍ୟ ହେଇପାରେ ଏବଂ ସେଇ କାର୍ ମାଲିକ ପାଇଁ ଉତ୍ପାଦକ ଦ୍ରବ୍ୟ ହୋଇପାରେ। କ'ଣ ପାଇଁ? ସେ କାର୍ ଦ୍ୱାରା ସେ କିଛି ଉତ୍ପାଦନ କରିବ, କିଛି ଅର୍ଥ ଉପାର୍ଜନ କରିବ, କିଛି ଅର୍ଥ ବା ସମ୍ପଦ ଉତ୍ପାଦନ କରିବ। ତେଣୁ ଏହା ଥିଲା ଉପଭୋଗ ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ। 3 ନମ୍ବର ପଏଣ୍ଟ ହେଉଛି ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଏଟା ତ ବହୁତ ଇଣ୍ଟରେଷ୍ଟିଂ ଲାଗେ ଯେ ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ। ତେଣୁ ଭୌତିକ ଦ୍ରବ୍ୟ ଆମେ କାହାକୁ କହିପାରିବା? ଯେଉଁ ଦ୍ରବ୍ୟକୁ ଆମେ ଦେଖିପାରୁ, ଯେଉଁ ଦ୍ରବ୍ୟକୁ ଆମେ ଛୁଇଁପାରୁ, ଟଚ୍ କରିପାରୁ, ତାହାକୁ ଆମେ ଭୌତିକ ଦ୍ରବ୍ୟ କହିପାରିବା। ତେଣୁ ଏ ଭୌତିକ ଦ୍ରବ୍ୟର ଆକାର ଥାଏ, ଆକୃତି ଥାଏ, ସ୍ଥିତି ଥାଏ, ଅବସ୍ଥିତି ଥାଏ, ତାକୁ ଆମେ ଛୁଇଁ ପାରିବା। ଧରାଯାଉ ମୁଁ ଏ କଲମ କଥା କହିବି, ଏ ପେନ୍କୁ ମୁଁ ଧରିପାରୁଛୁ, ଛୁଇଁ ପାରୁଛୁ, ଦେଖିପାରୁଛୁ, ଏହାକୁ ଆମେ ଭୌତିକ ଦ୍ରବ୍ୟ କହିପାରିବା। ତମ ପାଖରେ ଯେଉଁ ମୋବାଇଲ ଅଛି, ଯେଉଁ ମୋବାଇଲ ଧରିକି ତୁମେ ପାଠ ପଢ଼ୁଛ, ତାହା ମଧ୍ୟ ଗୋଟେ ପ୍ରକାର ଭୌତିକ ଦ୍ରବ୍ୟ। ତ ତାହାକୁ ଆମେ ଛୁଇଁ ପାରୁଛେ, ଦେଖିପାରୁଛେ, ତାର ଆକାର ଅଛି, ତାର ରୂପ ଅଛି, ତାର ରଙ୍ଗ ଅଛି। ତେଣୁ ଏହାକୁ ଆମେ ଭୌତିକ ଦ୍ରବ୍ୟ କହିପାରିବା। ଅଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝୁ? ଯେ ଯେଉଁ ଦ୍ରବ୍ୟକୁ ଆମେ ଛୁଇଁ ପାରୁନା, ନା ଦେଖିପାରୁ, ନା ସ୍ପର୍ଶ କରିପାରୁ, ନା ଅନୁଭବ କରିପାରୁ, ତାହାକୁ ଆମେ ଅଭୌତିକ ଦ୍ରବ୍ୟ କହିଥାଉ। ତଥା ଯେ ଶିକ୍ଷକ ଯେତେବେଳେ ପାଠ ପଢ଼ାନ୍ତି ଛାତ୍ରମାନଙ୍କୁ, ସେତେବେଳେ ସେ ପାଠ ପଢ଼ାକୁ ଆମେ ଅଭୌତିକ ଦ୍ରବ୍ୟ କହିପାରିବା। ଧରାଯାଉ ମୁଁ ଏ କଲମକୁ ବିକିପାରିବି, ଜଣକୁ ଦେଇପାରିବି, ଏ କଲମଟା ନେଇକି ଧର କି ରଖ, କିନ୍ତୁ ମୁଁ ପାଠ ପଢ଼ାକୁ ମାନେ ଶୁଣେଇ ପାରିବି, କିନ୍ତୁ ପାଠ ପଢ଼ା ଯେ ଗୋଟେ ଦ୍ରବ୍ୟକୁ ଆମେ ମାନେ ଗୋଟେ ପ୍ରକାର ଦ୍ରବ୍ୟ, କିନ୍ତୁ ଆମେ ତାକୁ ଦେଇପାରିବା ନାହିଁ, ସେ ଅଭୌତିକ। ମୁଁ କହିବି ଯେ ପାଠ ପଢ଼ା ନେ 10 ଟଙ୍କାର, ମୋ ପାଠପଢ଼ା ନେ 15 ଟଙ୍କାର, ମୋ ପାଠପଢ଼ା ନେ 20 ଟଙ୍କାର, ତାହା ଇମ୍ପସିବୁଲ୍। ଆମେ କୌଣସି ଶିକ୍ଷକଙ୍କର ପାଠ ପଢ଼ାକୁ କିମ୍ବା ଓକିଲଙ୍କର ସେବାକୁ କିମ୍ବା ପୋଲିସର ସେବାକୁ କିମ୍ବା ଡାକ୍ତରଙ୍କ ସେବାକୁ ଆମେ ଭୌତିକ ଦ୍ରବ୍ୟ କହିପାରିବା ନାହିଁ। ଏଗୁଡ଼ିକ ହେଉଛି ଅଭୌତିକ ଦ୍ରବ୍ୟ, ମାନେ ଅଭୌତିକ ଦ୍ରବ୍ୟ। ସେମାନଙ୍କ ସେବା, ତାଙ୍କର ଶିକ୍ଷକତା, ତାଙ୍କର ସହଯୋଗ ହେଉଛି ଗୋଟେ ପ୍ରକାର ଅଭୌତିକ ଦ୍ରବ୍ୟ। କ'ଣ ପାଇଁ? ଏ ସେବାର କୌଣସି ରୂପ ନଥାଏ, କୌଣସି ରଙ୍ଗ ନଥାଏ, କୌଣସି ଆକାର ନଥାଏ କିମ୍ବା ସ୍ଥିତି ନଥାଏ। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ଅଭୌତିକ ଦ୍ରବ୍ୟ। ଆଉ ଯେଉଁ ଦୁଇଟି ପଏଣ୍ଟ ବାକି ରହିଲା, ତାହାର ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ଯାଇକି ଦେଖିପାରିବ। ଧନ୍ୟବାଦ।